କ'ଣଟା କହିଲ? ଇଏ ହେଇଗଲାଣି ବୋଧେ।
ତମେ ଯାହା ଖାଇବ ବସ ନାହିଁ, ସାଧା ଖାଉନ।
ଟିକେ ଆମେ ଆଇଲୁ ଗୋଟେ ଏମିତି ଜାଗାକୁ, ମାନେ ଯୋଉଠିକି ଆପଣ ଏଠୁ ବରା କିଣିବେ, ସେଠୁ ତରକାରୀ କିଣିବେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମାନେ କେଉଁ ଆଡ଼ୁ ମୁଁ ଗୋରା ଦେଖାଯିବି ମୁଁ ବି ବୁଝିପାରୁନି, କିନ୍ତୁ ମୁଁ କେଉଁ ଆଡ଼ୁ ବି ଗୋରା ଦେଖାଯାଉନି। ତ ଆଜି ହେଉଛି ସରିଲି ରଜ। ପହିଲି ରଜ ଥିଲା ଫାଷ୍ଟ ଦିନ, ଆଜି ହେଉଛି ସୋମବାର, ଆଜି ହେଉଛି ସରିଲି ରଜ। ତ କାଲି ଥିଲା ରବିବାର, ମୁଁ କାଲି ଯାଇଥିଲି କୋଣାର୍କ ଟୁର୍ରେ। ତ କ'ଣ ସବୁ କଲି, କ'ଣ ସବୁ ନାହିଁ, ସେଇଟା ଆପଣମାନେ ଅବିକା ଦେଖିବେ। ତାପରେ ଆଜି ହେଉଛି ସୋମବାର, ଆଉ ଆଜି ସୋମବାରରେ ମୁଁ ଯାଉଛି କେଉଁଠିକି? ମୁଁ ଆଜି ଯାଉଛି ଏସ୍ପ୍ଲାନେଡ଼୍, ଯେଉଁଟା କାଲି ଯାଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ କାଲି ମୁଁ ଯାଇପାରିଲିନି। ଆଜି ଯାଉଛି। ଦେବ, ମୁଁ ଆଉ ଦୁଇଟା ଖଣ୍ଡେ ଛୁଆ ମିଶିକି ଆମେ ବାହାରୁଛୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ହାପି ସରିଲି ରଜ। ତ ଆମେ ଅବିକା ସାଇଡ଼୍ ହବି ଏତିକି ଟଙ୍କା ଆମେ ଏବେ ବାହାରିଲୁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଦେବର ମୋର ଯିବୁ ବୋଲି। ତାପରେ ରିତିକକୁ ଆମେ ଫୋନ୍ କଲୁ, ସିଏ ତ ମନା କରିବ। ତାକୁ କହିଥାନ୍ତୁ ହଉ ଭାଇ ଆମେ ଯାଉଛୁ, ତୁ ଯା ନା। ତାପରେ ସିଏ ଆକୁ ଫୋନ୍ କଲା, ଇଏ ତ ତାର ସାଙ୍ଗେ ସାଙ୍ଗେ ବାହାରିଲା। ଆଉ ସିଏ ଆକ୍ଚୁଆଲି 5 ମିନିଟ୍ରେ ବାହାରି ଯାଇଛି, କିନ୍ତୁ ଆକୁ 5 ବିଜନେସ୍ ଡେଜ୍ ଦରକାର ଥିଲା ଯେ ସିଏ ଅଧଘଣ୍ଟା ପାଇଁ ବୁଲିବାକୁ ବାହାରିବ। ଅବିକା ଆମେ 5:30ରେ ଯାଉଛୁ, ସେ ଗୋଟେ 7ଟାରେ ଘରକୁ ଆସିବ। ଏହା ହେଉଛି କଥା।
5ଟାରେ ମୁଁ ବାହାରି ଯିବି, ତାହେଲେ ଭାଇ ତମକୁ ଫୋନ୍ କରିବି ଘରେ ପହଞ୍ଚି 5ଟା ବେଳକୁ।
ଚଲ ଚଲ ଚଲ। ମୁଁ କ'ଣ କହିଲେ, ରଜରେ ଏସ୍ପ୍ଲାନେଟ୍ଟା ନ ବୁଲିଲେ ରଜ ଖରାପ ହେଇଯିବ, ରଜ ଅଧୁରା ଦେଇଯିବ। ଆଜି ଯେହେତୁ ସରିଲି ରଜ।
ସରିଲି।
ଆଜି ସରିଲି ରଜ।
ସେଟା ପହିଲି, ଏଇଟା।
ଏଇଟା ସରିଲି। ଯେହେତୁ ସରିଲି ରଜ, ଆମେ ସରିଲି ରଜରେ ଟିକେ ବୁଲି ଦେଇ ଯିବୁ ଆଉ।
କାଲି ମଝିଲି ରଜ ଗଲା।
କାଲି ମଝିଲିରେ ହେଇଛି। ଆଉ ଅବିକା ଆମେ ଆସିକି ଭିତରେ ପହଞ୍ଚି ଯାଇଛୁ। ଏତିକି ଛୁଆ ଆମେ ଏଠି ଆଇଛୁ, ଭିତରେ ପହଞ୍ଚୁଛୁ। କାମ କ'ଣ? କାମ କିଛି ନାହିଁ, ଖାଲି ଆଇଛୁ ଆକୁ ତାକୁ ଆକୁ ତାକୁ ଆ ତା ସାଙ୍ଗରେ ଦେଖିକି ଭିଡ଼ିଓ କରିକି ତାଙ୍କ ଘରେ ଜଣେଇଦେବୁ କି ଇଏ ଆ ସାଙ୍ଗରେ ଅଛି, ସିଏ ତା ସାଙ୍ଗରେ ଅଛି, ସିଏ ତା ସାଙ୍ଗରେ ଅଛି। ସମାଜ ସେବା କରିବା ହେଉଛି ଆମର ପ୍ଲାନ୍। ଆମେ ସେଇ ହିସାବରେ ଆଇଛୁ। ଯିଏ ଯାହା ସାଙ୍ଗେ ବୁଲୁଥିବ ଭିଡ଼ିଓ କରି ଆମେ ପକେଇଦେବୁ, ଘରେ ଜାଣିବେ ଆଉ।
ଘରେ କାହିଁ ଲୁଚେଇକି?
ଘରେ କାହିଁ ଲୁଚେଇକି? ନାଇଁ, ଘରେ ଲୁଚେଇକି ନୁହଁ, ମାନେ ସେମାନେ ଘରେ କହିନଥିବେ ଡରିକି, ବୁଝିପାରୁଛୁ? ମୁଁ ଜଣେଇଦେଲି ଆଉ।
ଫାଇନାଲ ହେଇଯିବ ନା।
ଫାଇନାଲ ହେଇଯିବ ନା। ଆଉ ମୁଁ ଭାଇ
ସେଇଟା ଆକ୍ଚୁଆଲି ହେଉଛି ଗୋଟେ ରେସ୍ପନ୍ସିବିଲିଟି।
ଗୋଟେ ରେସ୍ପନ୍ସିବିଲିଟି ଯୋଉଟା କି ମତେ କେହି ଦେଇନାହାନ୍ତି, କିନ୍ତୁ ମୁଁ ନେଇଛି। ଆଉ ଆମେ ବଡ଼ ହିସାବରେ ଗୋଟେ ଷ୍ଟେପ୍ ନେଉଛୁ।
ଗୋଟେ ଷ୍ଟେପ୍ ନେଉଛୁ।
ଆମେ ବି ତାଙ୍କଠାରୁ ବଡ଼ ହେଇଥାଉ, ଛୋଟ ହେଇଥାଉ, ସାନ ହିସାବରେ ସାନ ଷ୍ଟେପ୍, ବଡ଼ ହିସାବରେ ବଡ଼ ଷ୍ଟେପ୍ ଆମେ ନେଉଛୁ। ଆଉ ବାକି ଅବିକା ତ କେହି ସେମିତି କପୁଲ ଦେଖାଯାଇ ନାହାନ୍ତି। ଏଇ ସେଇଠି ଜଣେ ଆଉଛନ୍ତି ଆମର ତେଲୁଗୁ କପୁଲ ଆନ୍ନା ରାସ୍କେଲା ମାଇଣ୍ଡେଡ୍। ଫାଇନାଲି ଆମେ ଏଠି ଆସି ସମସ୍ତେ ବସିଗଲୁ। କାହିଁ ବସିଲୁ? ନୋ ରିଜନ୍। ମାନେ କାହିଁ ବସିଛୁ, କାମ କ'ଣ, କାହିଁ ଆଇଛୁ, ସେଟା କେହି ଜାଣିନାହାନ୍ତି। ଆମେ ତ ନିଜେ ଜାଣିନୁ, ବାସ୍ ଖାଲି ଆଇଛୁ, ଖାଲି ପଳେଇ ଯାଇଛୁ। ଆଉ ଯେହେତୁ ରଜ ରଜ ବୋଲି ଆଇଛୁ। ଆଉ ଆମେ ଚୁପକିନା ଏଇ ଜାଗାରେ ବୁକିଂ କରିକି ଏଇଠିକି ପଳେଇ ଆଇଲୁ। ବାକି ଅର୍ଡ଼ର ଭିଡ଼ ଦେଖିଲେ, ମାନେ ଭିଡ଼ କେଉଁ ଭଳିଆ ଏଠି ଦେଖନ୍ତୁ, ପ୍ରବଳ ଭିଡ଼। ମାନେ କେତେବେଳେ ମିଳିବ କିଛି ଠିକ୍ ଠିକଣା ନାହିଁ, କିନ୍ତୁ ମିଳିବ। ଆଉ ସବୁ ଖାଇସାରିଲେଣି, ମୁଁ ଖାଉଛି। ଇଏ ଟିକେ ନାକୁ ଅଛି, ମୁଁ ଖାଉଛି। ମାନେ ଏଇଟା ଥାର୍ଡ଼ ଗ୍ରେଡ଼୍ ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ଏମିତିଆ ବାଜେ ବର୍ଗର ମୋ ଜୀବନରେ ଖାଇନି। କିନ୍ତୁ ଯେହେତୁ ପଇସା ନଥିଲା, ଏଇଟା ମଗେଇବାକୁ ପଡ଼ିଲା। ଆଉ କ'ଣ କରିବି, ଗରିବ ଲୋକ। ଆଉ ମଗେଇ ସାରିଛୁ ଯେହେତୁ ଆମେ ଖାଇଦେବୁ। ଯେହେତୁ ମଗେଇଛୁ, ପଇସା ଖର୍ଚ୍ଚ ହେଇଛି, ଆଉ ପକଡ଼ିବୁ। ତ ଏଇଠି ଆମର ଏସ୍ପ୍ଲାନେଟ୍ ଭିତରେ ପାନ ମିଳୁଛି। ତ ଆମ ଟୋକା ଯାଇଛି ପଚାରିବାକୁ, ତ 100 ଟଙ୍କା ଖଣ୍ଡେ କହିବେ ଗୋଟା। ଆଉ ବାକି ଏଇଠି ଆମେ ସବୁ ଠିଆ ହେଇଛୁ। ଆଉ କେତେ ଟଙ୍କା? 50 ଟଙ୍କା? ହଁ, 20 ଟଙ୍କା। ଭଲ ଅଛି ତ। ଖାଲି ଅବିକା ମୁଁ ଜଷ୍ଟ ଖାଇକି ଉଠିଲି, ରାତିରେ ବି ଖାଇବାର ଅଛି। ତା ପୂର୍ବରୁ ଯଦି ପାନ ଖାଇଦିଏ, ମୋ ପାଟିର ବ୍ୟାଣ୍ଡ ବାଜିଯିବ। ପାନଟା ସବା ଖାଇସାରିଲା ପରେ ରାତି 11ଟାରେ ଖାଇବି, ସେବା ପକେଇଦେବେ, ବେଷ୍ଟ। ଆଜି ଫାଇନାଲି ଆମେ ଗେମ୍ ଖେଳିବୁ SBI debit କାର୍ଡ଼ରେ। ଆମ ପାଖରେ ଗେମ୍ ଜୋନ୍ କାର୍ଡ଼ ନାହିଁ। SB ଦେଖନ୍ତୁ, ଇଏ ଛୋଟ ଲୋକ ବୋଲି କାର୍ଡ଼ ସ୍କାନ୍ କରିବନି। ଦେଖନ୍ତୁ, କୋଟିଏ ଟଙ୍କାର କାର୍ଡ଼, ଆ ଦେହରେ କୋଟିଏ ଟଙ୍କା ଅଛି ତାର, ତା ଦେହରେ ସିଏ ନେବନି। ଏ ଦେଖନ୍ତୁ, ଆମେ କ'ଣ କରିପାରିବୁ?
ଆମେ ଖେଳିବାକୁ ଚାହୁଁଛୁ, ସେ ନଉନାହିଁ, ଆକ୍ସେସ୍ ନଉନି, ନଉନାହିଁ ନା। ଛୋଟ ଲୋକ ମେସିନ୍ଟା, ଛୋଟ ଲୋକ।
ପଇସା ରଖି ଲାଭ କ'ଣ?
ଏତେ ପଇସା ରଖି ଲାଭ କ'ଣ? କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ।
The next day.
ତ ଅବିକା ମୁଁ ଟିକେ ଯାଉଛି ବୁଲାବୁଲି କରିବାକୁ। ଆମର ଯିବାର ଅଛି କୋଣାର୍କ। ତ କୋଣାର୍କ ତ ମାନେ କୋଣାର୍କ ନୁହଁ, ମାନେ ଚନ୍ଦ୍ରଭାଗା ବିଚ୍ ଟିକେ ଯିବା, ସେଠି ବୁଲାବୁଲି କରିବା, ଟିକେ ଖିଆପିଆ କରିବା। ଆଇଲା ବେଳକୁ ଦେଖିବା କ'ଣ ସବୁ ଖାଉଛୁ, କ'ଣ କରୁଛୁ। ମୁଁ, ମୋ ଦିଦି, ମୋ ଭିଣେଇ ବ୍ରେଜାରେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ हम किधर जा रहे हैं?
बीच।
कौन सा बीच?
कोरांक।
କୋରାଙ୍କ। କୋରାଙ୍କ ଯିବୁ? କୋରାଙ୍କ, ସେ କୋରାଙ୍କ ବିଚ୍ ଯିବ। କୋଉଠିକି ଯିବୁ? କୋଣାର୍କ। କୁଆଡ଼େ କୁଆଡ଼େ? ହଁ, କୋଣାର୍କ ନାଇଁ। ଅବିକା ଆମେ ସମସ୍ତେ ବାହାରି ଗଲୁ ତେଲ ପକେଇକି। ସେ କ'ଣ କହିଲା, କୋଣାର୍କ କ'ଣ ଗୋଟେ କହିଲା, ସେଇଠିକି ଆମେ ଯାଉଛୁ। ଦେଖିପାରୁଥିବେ ତ, ମୁଁ ଟିକେ ପଛରେ ବସି ଦେଖୁଥିଲି ଏଇଟା ଆର୍ମରେଷ୍ଟଟା ବାହାର କରିକି କି କ'ଣ କେମିତି ଲାଗୁଛି ଆକ୍ଚୁଆଲି ମୋ ବ୍ରେଜାର ପଛ ସିଟ୍ଟା। ଫାର୍ଷ୍ଟ ଟାଇମ୍ ଟିକେ ମୁଁ ଏକ୍ସପିରିଏନ୍ସ କରୁଥିଲି ମୋ ବ୍ରେଜାର ବ୍ୟାକ୍ ସିଟ୍ଟା କେମିତି କ'ଣ ଅଛି। ତ ଭଲ ଅଛି, ଏତେ ବି ଖରାପ ନାହିଁ, ଭଲ ଅଛି। ଆମେ ବି ଆସିକି ପହଞ୍ଚି ଗଲୁ ଏମିତିଆ ଜାଗାରେ, ମାନେ ଯେଉଁଠି ଗୋଟେ ଫଟୋଟା ନ ଉଠେଇଲେ ତ ଭଲ ଲାଗେ ନାହିଁ। ଆଉ ବାକି ଏହା ହେଉଛି କଥା। ଆସିକି ଆମେ ପହଞ୍ଚିଲୁ welcome Puri ପାଖରେ। ତ ଅବିକା ଆମେ ଯାଉଛୁ କୋଣାର୍କ, ପୁରୀ ଆମେ ଯାଉନୁ, କିନ୍ତୁ ଆସିକି ଯେହେତୁ ଏଇଠି ପହଞ୍ଚିଲୁ, ଗୋଟେ ଫଟୋ ଉଠେଇଦେବା। ଆଉ ଫାଇନାଲି ଆସିକି ପହଞ୍ଚିଲୁ ଆମେ କୋଣାର୍କ। ଗାଡ଼ି ଏପଟ ସାଇଡ଼୍ରେ ପାର୍କିଂ କରିକି 40 ଟଙ୍କା ଦେଇକି ମୁଁ ଅବିକା ଯାଉଛି। ଆମ ଝିଅ ତାର ଖିଆପିଆ କରିବ, ତାର ପ୍ୟାକେଜ ନୁହଁ, ଘରୁ ଆଇଛି ତା ପାଇଁ ଖାଇବା। ସେ ଘରୁ ଖାଇବାଟା ଖାଇବ। ଆମେ ଯାଇ ଏଇଠି ଗୋଟେ କ'ଣ ଖାଇବୁ, ବରା ଆଳୁଚପ ଫାଳୁଚପ। ଆଉ ଆମେ ଅବିକା ଆସିକି ପହଞ୍ଚିଲୁ ବିଚ୍ ରୋଡ଼ରେ, ଏ ସରି, ବିଚ୍ ରୋଡ଼ ନୁହଁ, ଏଇଟା କୋଣାର୍କ ଯିବା ରାସ୍ତା। ସମସ୍ତେ କ'ଣ କହିଲେ ଗାଙ୍ଗୁରାମ ସୁଇଟ୍ସ କରେ ବହୁତ ଭଲ, ତ ଆମେ ଏଇଠି ଖାଇବୁ। ଆଉ ଖାଇବେନି, ସେମାନେ ଖାଇବେ, ମୁଁ ଖାଇବି। ହେଲା, ଗୋଡ଼େଇ ଦେଲେ ଯେମିତି ବଡ଼ଟା ଦେଖାଯିବ ନା। ଭଲ ଲାଗୁଛି ତ ସବୁ? ଆରେ ଭଲ ଲାଗୁଛି ତ? ତ ଦେଖିଲେ କ'ଣ ହବ? କ'ଣ କହୁନୁ? କ'ଣ ହେଲା? ସିଏ ଖାଉନି? ଆଉ ଖାଉଛି କିଏ? ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ଚିପ୍ସ ଖାଇ ଦେଇଛୁ। ଚାଲ, ଏଗୁଡ଼ା ସବୁ ବିନା ପିଆଜ ରସୁଣ ଯେହେତୁ, ତ ସେମାନେ ଆଜି ବିନା ପିଆଜ ରସୁଣ ସବୁ ଖାଉଛନ୍ତି। ଆଉ ଏ ହେଉଛି କଥା। ଆଉ ଏଇଟା ଅଛି ବରା, ଆଳୁଚପ, ଡାଲମା। ଇସ୍। ତାପରେ ସେପଟେ ଆବେ ତୋର, ହଁ ତୋର ଦେଇଛନ୍ତି ଠିକ୍ ଠାକ୍, ତାର ଠିକ୍ ଜିନିଷ ଦେଇଛନ୍ତି। ଆର ବରା, ଆଳୁଚପ, ଡାଲମା। ଆଉ ତ ସେଇଠି ଆମର ଖିଆପିଆ କରି ଗୋଟେ ବଢ଼ିଆ ଲୋକେସନକୁ ମୁଁ ଆସିଲି। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ ତାଙ୍କ ପାଖରେ କ'ଣ କ'ଣ ସବୁ ଆଇଟମ୍ ଅଛି। ମାନେ କ୍ରିସ୍ପି ଚିକେନ୍ ଆଇଟମ୍ସର ସବୁ ଅଛି ଷ୍ଟ୍ରିଟ୍ରେ, ଆଉ ପ୍ରାଇସିଂ ଏତେ ବଢ଼ିଆ ସେ ରଖିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଜଷ୍ଟ କୋଣାର୍କ ଯିବାର ନେକ୍ସଟ ଛକଟା, ଆଉ କୋଣାର୍କ ଆଗ ଯେଉଁ ସି ବିଚ୍ ଛକଟା, ଆଉ ସି ବିଚ୍ ଛକରେ ଆପଣଙ୍କୁ ମିଳିଯିବ। ତାଙ୍କର ପୁଣି କଡ଼େଇ ପୁରା ଅଲଗା ଅଲଗା ଅଛି, ଗୋଟାଏ ପଟେ ଭେଜ୍, ଗୋଟାଏ ପଟେ ନନ୍ ଭେଜ୍। ତ ଏଇ ଭାଇମାନେ ସବୁ ଥିବେ ଏଇଠି, ସବୁ ଛଣାଛଣି କରୁଥିବେ। ତ ବଢ଼ିଆ ସେ ପୁଣି ଘୋଡ଼େଇକି ବି ରଖିଛନ୍ତି, ମାନେ କେଉଁଠି କିଛି ଅସୁବିଧା ନାହିଁ, ଯେମିତି କିଛି ପୋକ ଜୋକ ନ ପଡ଼ିବ। ତ ମୁଁ ଭାଇଙ୍କୁ ଅର୍ଡ଼ର ଦେଇ ଦେଇଥିଲି। ପ୍ରଥମେ ଆମର ଭାଇ ଏଇଟା ଦେଇଛନ୍ତି ଚିକେନ୍ ବଲ୍ସ, ସେଇଟାକୁ ସେ କହୁଛନ୍ତି ଚିଲି ମାନେ ଚିକେନ୍ ପପକର୍ନ ବୋଲି, କିନ୍ତୁ ଆମର ଭାଇ ଦେଇଛନ୍ତି ଚିକେନ୍ ବଲ୍ସ ଗୁଡ଼ା, ତା ସହିତ ଚିକେନ୍ ଫିଙ୍ଗର। ଦୁଇଟାକର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା।
ତମେ ଯାହା ଖାଇବ ନାହିଁ। ସାଧା ଖାଉନ? ଇଏ ଛିଡ଼ିକି ଯିବ ବୋଲି ଅଲଗା ପିସ୍ କରିଦେଇଛି ତାର।
ଗୋଟେ ଏକ୍ସପେରିମେଣ୍ଟ ପାଇଁ ମଗେଇଥିଲୁ କି ଦେଖିବା କ'ଣ କେମିତି ଲାଗୁଛି, କିନ୍ତୁ ତାପରେ ଜିନିଷ ଗୁଡ଼ା ଏତେ ବଢ଼ିଆ, ଏତେ ଟେଷ୍ଟି ଲାଗିଲା ଯେ ଆମେ ଆଉ ରହିପାରିଲୁନି। ମୁଁ କହିଲି ନାଇଁ, ସବୁଥିରୁ ମଗେଇଦେବା। ଆଉ ସେଠୁ ଆମେ ଯାହା ଯାହା ପାଇଲୁ ସବୁ ଜିନିଷ ମଗେଇଲୁ, ଭେଜ୍ରେ ବି ମଗେଇଦେଲୁ, ନନ୍ ଭେଜ୍ରେ ବି। ତ ବହୁତ ଗରମ ଥିବ, ଦେଖିକି ଖାଅ।
ସାଙ୍ଗେ ସାଙ୍ଗେ ଉଠଉନ୍ତି।
ବହୁତ ଗରମ ବା। ହଉ, ସେ ହେଇସାରୁ ହେଇସାରୁ, ତମେ ଖାଇଲେ ନେକ୍ସଟ। ମୁଁ ପନିର ଲଲିପପ୍ ଗୋଟେ, ସରି, ଲଲିପପ୍ ନୁହଁ, ପନିର ବଲ୍ସ, ପପକର୍ନ ସେ କହୁଛନ୍ତି ୟାକୁ। ଆଉ ପନିର ପୁରା ଭର୍ତ୍ତି ହେଇକି ଅଛି, ପୁରା ପନିରର ବଲ୍, ଗୋଟେ ଛୋଟିଆ ବଲ୍ଟେ ପନିରର। ବଢ଼ିଆ ଲାଗୁଛି, ସବୁ ଜିନିଷ ବଢ଼ିଆ ଲାଗୁଛି।
ନଉନ, ତମେ ଖାଉନ।
କଣ ତାଙ୍କୁ ଭଲ ଲାଗିଲାନି?
ଭାଇ ଖାଲି ଅନେଇକି ରହିଯାଉନ୍ତି, ଖାଉନି ନା।
ମୁଁ ଯଦି
ଭଲ ଗୋଟା ଚିଙ୍ଗୁଡ଼ି।
ଆଉ ତୁ ଖାଉନୁ ସୋନାଲି? ଆଜି କିଛି ନାହିଁ।
ନାଇଁ, ଏଇଟା ସାଧା ଅଛି।
ଆଇଁଷ ଖାଇଛି, ଖାଉଛି।
ସବୁ ଖାଉଛି। ଇଏ ଖାଇ ମାଗୁଛି ହାତ ବଢେଇକି। ଆରେ ଇଏ।
ଆମେ ଆଇଲୁ ଗୋଟେ ଏମିତିଆ ଜାଗାକୁ, ମାନେ ଯେଉଁଠିକି ଆପଣ ଏଠୁ ବରା କିଣିବେ, ସେଠୁ ତରକାରୀ କିଣିବେ। ତ ଏଇଟା ହେଉଛି ତାଙ୍କର ଫେମସ୍, କୋଣାର୍କର ଫେମସ୍ ଜାଗାଟା ଏଇଟା। ତ ୟାଙ୍କର ଏଠି ମୁଁ ଗୋଟେ ଦେଖିଲି, ମାନେ ଗୋଟେ ୟୁନିକ୍ କମ୍ବିନେସନ୍। ଆପଣ ସେପଟରୁ ଆଣିବେ ତରକାରୀ, ସେପଟରୁ ଆଣିବେ ବରା। ଏଠି ଦେଖିପାରୁଥିବେ, ଆମର ଏଠି ତରକାରୀ ଅବିକା ବଢ଼ା ହେବ। ମଉସାଙ୍କୁ ମୁଁ କହିଲି, ମଉସା, ଟିକେ ତରକାରୀ କେମିତି କ'ଣ ବଢ଼ା ହେବ ଟିକେ ଦେଖାଅ। ସେଠୁ ମଉସା ଆମର ଭଡାଭଟ ଭଡାଭଟ ତରକାରୀ ବାଢ଼ିଲେ। ପ୍ରଥମେ କ'ଣ ଟିକେ ପାଣି ଫାଣି ସବୁ ପକେଇଲେ, ମାନେ ସବୁଥିରେ ଟିକେ ଚଟଣି ଆଉ ପାଣି ପକେଇଲେ। କିଛି ଲୋକ ଆସିକି କହିଲେ, ଭାଇ, ଏଇଟା ମଟର ସୁପ୍। କିନ୍ତୁ ଆକ୍ଚୁଆଲି ଏଇଟା ମଟର ସୁପ୍ ନୁହଁ, ଏଇଟା ନର୍ମାଲ୍ ଆମର ଘୁଗୁନି। ମାନେ ଆପଣ ଏଠୁ ଘୁଗୁନି ନେବେ, ସେଠୁ ବରା ନେଇକି ଖାଇବେ। ସେ ଦୁଇ ଜଣଙ୍କର କ'ଣ ଗୋଟେ ମାନେ ମିଲି ଭଗତ ଗୋଟେ ଅଛି ତାଙ୍କର, ଗୋଟେ ଭାଇ ଭାଇକା ପ୍ୟାର। ଆଉ ଏପଟରୁ ଇଏ, ସେପଟରୁ ସିଏ, ଆପଣ ନେବେ। ଏଠି ଆର ପ୍ଲେଟ୍ ହେଉଛି 15 ଟଙ୍କା। ଏଇ ଯେଉଁ ପ୍ଲେଟ୍ଟା ଆପଣ ନେବେ, ଆର ଦାମ ହେଉଛି 15 ଟଙ୍କା। ତ ଆପଣ ଘୁଗୁନି ଖାଇବେ, ସେପଟରେ ବରା ଖାଇବେ, ଏ ପିଆଜ ଫିଆଜ ମାରି, ମାନେ ଆମର 15 ଟଙ୍କାକୁ ଏ ଜିନିଷଟା ୱର୍ଥ ଇଟ୍। ବାକି ସେପଟରେ ଆପଣ ଯାହା ଖାଇବେ, ସବୁ ଜିନିଷର ପିସ୍ ହେଉଛି 2 ଟଙ୍କା। ବରା ଖାଆନ୍ତୁ, ଆଳୁଚପ ଖାଆନ୍ତୁ, ସିଙ୍ଗଡ଼ା ଖାଆନ୍ତୁ, ଯାହା ଖାଇବେ। ଆଉ ଗୋଟେ ଜିନିଷ ହେଉଛି, ସିଙ୍ଗଡ଼ା ମିଳେନି, ବରା, ଆଳୁଚପ ସେଗୁଡ଼ା ସବୁ ମିଳେ। ଗୋଟେ ଜିନିଷ ହେଉଛି ସବୁ କାଠ ଚୁଲିରେ। ମେନ୍ କଥା ହେଲା କାଠ ଚୁଲିରେ ଦେଉଛନ୍ତି। ତାପରେ ଛୋଟିଆ ଛୋଟିଆ ସବୁ 2 ଟଙ୍କା ଲେଖା। ଆଉ ଯାହା ଭଲ ହେଇଛି।
ଥିଲା ଟିକେ ରେଟ୍।
ଟଙ୍କାଟେ ଥିଲା, 2 ଟଙ୍କା ହେଇଯାଇଛି। ଆଉ କେମିତି ଲାଗୁଛି ସବୁ? ବହୁତ ବଢ଼ିଆ। ଚାଲ, ତ ମେନ୍ କଥା ହେଉଛି ଆଙ୍କଠାରୁ ଗୋଟେ ଜାଗାରୁ ବରା, ଗୋଟେ ଜାଗାରୁ ତରକାରୀ ନେବାକୁ ପଡ଼ିବ। ତ ଯିଏ ଭୋକରେ ଥବ, ସିଏ ଆଙ୍କୁ ଶୋଧିକି ଯିବ। ଏହା ହେଉଛି କଥା। ଆଉ ନହେଲେ ଖାଲି ତରକାରୀ ଖାଇଦେବ, ନହେଲେ ଖାଲି ବରା ଖାଇଦେବ। ୟୁନିକ୍ କମ୍ବିନେସନ୍ ମୁଁ ଦେଖିଲି, ମାନେ ଆଉ କେଉଁଠି ବି ବୋଧେ ଏମିତିଆ ନଥିବ। ଏଠୁ ତୁମେ ବରା କିଣିବ, ଏଠୁ ତୁମେ ତରକାରୀ କିଣିବ, ଆଉ ସବୁ ଜିନିଷର ଟେଷ୍ଟ ପୁରା ବହୁତ ବଢ଼ିଆ। ତାପରେ ବର୍ଷା ଅବିକା ହେଇକି ଛାଡ଼ିଛି, ତା ଦେହରେ ଅବସ୍ଥାଟା ଦେଖନ୍ତୁ କ'ଣ ହେଉଛି। ବର୍ଷା ଅବିକା ଛାଡ଼ିଛି ଜଷ୍ଟ, ତା ଦେହରେ ମୋ ଅବସ୍ଥା ଦେଖନ୍ତୁ। ଆପଣ ଲାଗିବ ମୁଁ ମୁହଁ ଧୋଇଛି, କିଛି କରିନାହିଁ, କିଛି କରିନି। ମୋ ଅବସ୍ଥାଟା ଖାଲି ଦେଖନ୍ତୁ କେଉଁ ଭଳିଆ ଅଛି ଅବସ୍ଥା। ଏହା ହେଉଛି କଥା। ଆଉ ତାପରେ ମୋ ଗାଡ଼ି ସେଠି ଥୁଆ ହେଇଛି, ମୁଁ ଆମ ଭାଇଙ୍କ ଗାଡ଼ିରେ ଏପଟରେ ପଳେଇ ଆସିଲି। ତ ଆମେ ଅବିକା ଯାଉଛୁ ଟିକେ ସି ବିଚ୍ ଆଡ଼େ। ଯେଉଁଠି ବି ମୁଁ ଭାଇ ୱାର୍ଡ଼ ୟୁଜ୍ କରୁଛି, ତା ମାନେ ନୁହେଁ ଯେ ସେ ମୋ ଭାଇ, ସେ ହେଉଛନ୍ତି ମୋ ଭିଣେଇ। ତ ଦୁଇ ଜଣ ଭିଣେଇଙ୍କ ସହିତ, ଦୁଇ ଜଣ ଭଉଣୀଙ୍କ ସହିତ ମୁଁ ମଝିରେ ଶଳା ହେଇଛି, ବୁଝିପାରୁଥିବେ। ପାଣିଟା ଆଜି ପୁରା ବହୁତ ପାଖରେ ଅଛି, ଦେଖନ୍ତୁ, ବହୁତ ପାଖରେ ଅଛି ପାଣିଟା। ଆମେ ସବୁ ବିଚ୍ରେ ବଇଛୁ, ବସିନୁ, ଆମେ ଠିଆ ହେଇଛୁ। ଏଇଆ ହେଉଛି କଥା। ଆଉ କ'ଣ ଏଗୁଡ଼ା ଦେଖେଇଲୁ? ଆରେ ଦେଖଉନୁ, ମୁଁ କ'ଣ ନେଇଯିବି? ଦେଖିଲୁ, ଏଇଟା କ'ଣ? ଆ ଦେହରେ ଅଛି କ'ଣ? କ'ଣ ଖେଳିବୁ ଆ ଦେହରେ? ଏଇଠି ବାଲି ତା ଦେହରେ ଲୋଡ଼ କରିକି ତା ଦେହରେ ଖେଳିବୁ। ଓଇ, ଓ କିଛି କହୁନୁ କ'ଣ? ତୋ ପାଇଁ ମୁଁ ଆଉ କିଛି ଆଣିବିନି କହିଦେଉଛି। ହଁ, ସିଏ ଦେଖେଇଲା, ତୁ କାହିଁ ଦେଖେଇଲୁନି? ଏରେ ମାମୁଲ, ତୋ ପାଇଁ ମୁଁ କିଛି ଆଣିବିନି କହିଦେଉଛି। ଆୟ, ସରି କହ, ଜୋରେ କହ, ଶୁଭୁନି। କହ ସରି ମାମୁଁ। ଦେଖେଇବୁ ନା ଦେଖେଇବୁନି? ଦେଖା, କ'ଣ ହବ କ'ଣ ଆ ଦେହରେ? ଖେଳିବୁ ମାନେ କେମିତି ଖେଳିବୁ? ଏ ବାଲି ରାମ୍ପିବୁ ଆ ଦେହରେ? ଆ ଦେହରେ ବାଲି ରାମ୍ପିବୁ? ରାମ୍ପିଲେ ଦେଖିବା କେମିତି ରାମ୍ପିବୁ। ଏ ରୁହ, ଏଇଠି ଖେଳ। କୋଉ ଯାଇ ପାଣି ଆଇଲାଣି।
ଦେଖୁନାହାନ୍ତି, ଯାଇନି ଯାଇନି ରହି।
ଏଯାଏଁ ପାଣି ପଳେଇ ଆଇଲାଣି ଏଯାଏଁ। ଦେଖିପାରୁଥିବେ, ମାନେ ଆମେ ଜଷ୍ଟ ଟିକେ ନାକୁ ହିଁ ବିଚ୍ ଭିତରକୁ ଆଇଛୁ, ପାଣି ଆଇଲାଣି ଏପର୍ଯ୍ୟନ୍ତ ଯାଇ। ତାପରେ ଏ ଦୁଇଟା ତାଙ୍କର ଏଠି ଚଲେଇଛନ୍ତି। ଆଉ କ'ଣ ସେ ମାନେ ତାଙ୍କ ପାଇଁ ସ୍ପେଶିଆଲି କିଣା ହେଇଛି ଏଇ ଦୁଇଟା ଜିନିଷ। ସିଏ ଅବିକା ବାଲିରେ ଏଇଠି ଖେଳିବେ।
ତାପରେ ଖେଳିକି ଫୋପାଡ଼ି ଦେବେ। ମାମୁଲ, ଅନେଇଲୁ ଟିକେ ଏପଟକୁ। ଆରେ ଅନାଅ ଦୁଇ ଜଣ ଯାକ। ଓଇ ଅନାଅ, ଏଇ ମାମୁଲୁ, ଅନଉନୁ, ତମେ ଦୁଇ ଜଣ ଅନାଅ ଏଠି ମୋତେ କ୍ୟାମେରାକୁ। ଦୁଇ ଜଣ ଯାକ ଅନାଅ, ହସ। ଆଡ଼େ ଓଇ ମାମୁଲୁ, ହଁ ତୁ ଅନେଇଥା। ମାମୁଲୁ ଅନା, ହସ, ହସୁନୁ। ବାସ୍ ଚାଲୁ। ସେଟା ସବୁ ବାହାର କରୁନା, ଅଧା ଅଧା ବାହାର କର, ସବୁ କାହିଁ କରୁଛ ବାହାର? ହଁ, କ'ଣ କହୁଛୁ? ହଁ, ସବୁ ଅଛି। ଚଲେଇଛନ୍ତି ତାଙ୍କର ଆଉ। ତ ଫାଇନାଲି ଆମେ ଲଢ଼ି ଫଡ଼ି ଭାଙ୍ଗି ବୁଲାବୁଲି କରି ସିଧା ଚାଲିଲୁ ଘରକୁ। ଏଇଟା ଗୋଟେ ୟୁନିକ୍ ବାଟ। ଏ ବାଟଟା କେଉଁଟା ଆପଣ ଜାଣିଛନ୍ତି? କମେଣ୍ଟ କରି ମୋତେ କହିବେ।
गाड़ी में भोला चला रोला चला शहर में चले बदमाशी।
ଓକେ, ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି ପୁରା କୋଣାର୍କ ସି ବିଚ୍ ପାଖରେ ସେ ଯେଉଁ ୟୁନିକ୍ ବରା ଦୋକାନଟା, ମାନେ ଏଠୁ ବରା ଖାଇବେ, ସେଠୁ ଆପଣ ଖାଇବେ ଘୁଗୁନି। ତାପରେ ଏ ଯେଉଁ ଚପ୍ ଫପ୍ ପୁରା ଖାଇଲୁ, ମାନେ ଲିଟରାଲି ଆମର ଏକ୍ସପେକ୍ଟେସନ୍ ନଥିଲା କି ସେଠି ଗୋଟେ ଏତେ ଭଲ ଚପ୍ ମିଳିବ ବୋଲି। ପୁରା ଆମର ଚନ୍ଦ୍ରଭାଗା ବିଚ୍ ତାରି ଫ୍ରଣ୍ଟରେ, ପୁରା ଚନ୍ଦ୍ରଭାଗା ବିଚ୍ ତ ହଁ, ମୁଁ ସେଇ ଯେଉଁ କୋଣାର୍କ ମନ୍ଦିରରୁ ଜଷ୍ଟ ଟିକେ ଆଗରେ ପ୍ରଥମେ ଯେଉଁ ବିଚ୍ଟା ପଡ଼ିବ ସେଇଠି। ଆଉ ବିଚ୍ରେ ଗୋଟେ ନୋନ୍ ଫେସ୍ ଥିଲା, ମାନେ ଓଡ଼ିଶା ସାରା ଲୋକ ତାକୁ ଚିହ୍ନିଛନ୍ତି। କ'ଣ ଆପଣ ଜାଣିପାରିଲେ କି କିଏ ସିଏ? ଦେଖନ୍ତୁ, ଯଦି ଜାଣିପାରିଲେ ଜାଣିପାରିଲେ, ଯଦି ନ ଜାଣିପାରିଲେ କାଲିର ବ୍ଲଗ୍ରେ କହିବି। ହଁ, ତାପରେ କଥା ହେଉଛି ଯେ ମୁଁ ସିନା ଆପଣଙ୍କୁ ଏସବୁ ଖାଇବା ପିଇବା ସବୁ ଦେଖେଇଦେଲି, କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ଅବିକା ବାହାରେ ଟୋଟାଲି କିଛି ଖାଆନ୍ତୁ ନାହିଁ, ଆଟଲିଷ୍ଟ 7ରୁ 10 ଦିନ। ମୁଁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା କରିଦେଇଛି ଆଗରୁ, ସେଇ ଭିଡ଼ିଓ ଗୁଡ଼ା ଏ ସପ୍ତାହ ସାରା ପକେଇବି, ଯେଉଁଟା ମୁଁ ଆଗରୁ ସୁଟ୍ କରିକି ଅଲରେଡ଼ି ରଖିଛି। ଏ ସପ୍ତାହରେ ମୁଁ କିଛି ଖାଇବିନି ନା ଆପଣଙ୍କୁ ରେକମେଣ୍ଡ କରିବି ଖାଇବା ପାଇଁ, କାରଣ ପୁରା ଜୋରଦାର ମାତିଛି ପୁରା ହଇଜା। ଯାଜପୁରରୁ କଟକ ବହୁତ କମ୍ ବାଟ, ପବନରେ ହିଁ ଉଡ଼ି ଆସିବ ଏପଟକୁ ଯଦି ସେଠୁ ଆମେ ନାମ ନେବା। ତ କଥା ହେଉଛି ସେଇଆ କି ହଇଜା ପୁରା ମାତିଲାଣି ଅଲଗା ଟାଇପ୍ର। ତ ଯେତେ ବାହାର ଜିନିଷ ଆପଣ କଣ୍ଟ୍ରୋଲ କରିବେ ସେତେ ଭଲ। ମୁଁ ଆପଣଙ୍କୁ ଦେଖେଇଦେଲି, ମନେ ରଖିଥାନ୍ତୁ, 8-10 ଦିନ ଯାଉ, ଆରାମସେ ଖାଇବେ। ଅବିକା କେହି କିଛି ଖାଆନ୍ତୁ ନାହିଁ, କିଛି କରନ୍ତୁ ନାହିଁ। ମାନେ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମାନିବେ ଆପଣଙ୍କ ପାଇଁ ଭଲ, ମୋର ବି ଭଲ। ଏହା ହେଉଛି କଥା। ଆଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।